ଦେଶେ ଦେଶେ ଜଗନ୍ନାଥ ବିତରତୁ କୃପା କଣା, ବିତରତୁ କୃପା କଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିନବ ଯାତ୍ରା, ପାବନ ଯାତ୍ରା, ଯାହାର ନାଁ ପ୍ରବ୍ରଜ୍ୟା ଯାତ୍ରା ଭାବରେ ଏବେ ପରିଚିତ ହେଉଛନ୍ତି, ଆପଣଙ୍କ ଦାଣ୍ଡରେ, ଆପଣଙ୍କ ପାଖରେ ପହଞ୍ଚିଛନ୍ତି ମହାପ୍ରଭୁ। କି ଆନନ୍ଦର କଥା, ଭଗବାନ ଆସିବେ। କଭି କଭି ଭଗବାନ को भी भक्तों से काम पड़े, जाना था गंगा पार प्रभु के बटके नाव चढ़े। ଦିନ ଥିଲା ଯେତେବେଳେ ଗଙ୍ଗା ପାରି ହେବା ପାଇଁ ମହାପ୍ରଭୁ କେଉଟ ପାଖରେ ପହଞ୍ଚିଥିଲେ। ବେଳେ ବେଳେ ପ୍ରଭୁଙ୍କର ଭକ୍ତଙ୍କ ପାଖରେ ବି କାମ ପଡେ। ଆଜି ମହାପ୍ରଭୁଙ୍କର ସେଇ କାମ ପଡିଛି, ତାଙ୍କରି ଲୋକମାନଙ୍କୁ ଏକାଠି କରି ତାଙ୍କରି ବାର୍ତ୍ତାର ପ୍ରଚାର କରିବାର କାମ, ଯାହାର ନାଁ ଶ୍ରୀ ଜଗନ୍ନାଥ ଚେତନା। ଆଉ ଏ କାର୍ଯ୍ୟକ୍ରମ ପ୍ରବ୍ରଜ୍ୟା ପଦବ୍ରଜରେ ଖାଲି ପାଦରେ ଚାଲି ଚାଲି ଆପଣଙ୍କ ପାଖକୁ ଆସିଛନ୍ତି। ହେ ମା ମାନେ, ହେ ଭାଇମାନେ, ଆମେ ସମସ୍ତେ ଭଗବାନଙ୍କର କାର୍ଯ୍ୟ କରୁଛେ, ସମସ୍ତେ ଭଗବାନଙ୍କୁ ଭଲ ପାଉଛେ, ହେଲେ ସେଇ ଭାବ ଆମ ଜୀବନରେ ପ୍ରକାଶିତ ହଉନି, ଆମ ଆଚରଣରେ ଆସୁନାହିଁ ସେ ଭାବ। ସେଇ ଯୋଉ ପ୍ରେମର କଥା, ସେଇ ଭକ୍ତିର କଥା ଆମେ ଜୀବନରେ ଆଚରଣ କରୁନି। ସମସ୍ତେ ଭଗବାନଙ୍କୁ ଡାକୁଛେ, ହେଲେ ପରସ୍ପର ଭିତରେ ଈର୍ଷା, ପରସ୍ପର ପ୍ରତି ଘୃଣା, ପରସ୍ପର ପ୍ରତି କ୍ରୋଧ, ଇଏ ଭାବ ଦୂର ହଉନାହିଁ। ତାହେଲେ ଆମେ କେମିତି ଭଗବାନଙ୍କର ଲୋକ ହେଲେ ସଜ୍ଜନ? ମଣିମା, ଯଦି ଆମେ ଯଦି ସମସ୍ତେ ତାଙ୍କର, ତାହେଲେ ପରସ୍ପର ପ୍ରତି ବିରୋଧ ଭାବ କାହିଁକି? ଶ୍ରୀମଦ ଭାଗବତ ବଡ ସୁନ୍ଦର କଥାଟିଏ କହିଲେ, ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ହେଲେ ଭାଇର ଦୁଃଖରେ ଯଦି କିଏ ଦୁଃଖୀଟିଏ ହେଇପାରୁଛି, ତାହେଲେ ଯାଇ ସେ ତାକୁ ସୁଖୀ ମଣିଷ ବୋଲି ବିଚାର କରାଯିବ। ସ୍ୱୟଂ ଏଇ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବସିକି ଦେଖାଉଛନ୍ତି। ପାଖରେ ଅଛନ୍ତି ବଡ ଭାଇ ବଡ ଠାକୁର ବଳଦେବ, ମଝିରେ ଭଉଣୀ ସୁଭଦ୍ରିକା। ଭାଇ ଭଉଣୀକି ନେଇ ବଞ୍ଚିବାର ଜୀବନ, ଏଇ ତ ବିଶ୍ୱ ଭ୍ରାତୃତ୍ୱର ମଞ୍ଜି, ଏଇ ତ ହଉଛି ମାର୍ଗ ଯାହାକୁ ଧରିଲେ ମଣିଷ ଆନନ୍ଦରେ ବଞ୍ଚିବ। ଆଉ ଯଦି ଯେତେ ଭାଇ ସେତେ ଘର କରିବା, ପରସ୍ପର ଭିତରେ ପାଚେରୀ ଠିଆ କରିଦବା, ତାହେଲେ ହବ ନାହିଁ। ଆଜି ସେଇ ପାଚେରୀ ଉଠେଇବା ପାଇଁ ପାଚେରୀ ଉଠିଲା ମଝି ଦୁଆରୁ। ସେଇ ଭାବରେ ପ୍ରଭୁ ଆସିଛନ୍ତି, ଆମ ଭିତରୁ ସେଇ ଭାବନା ଦୂର ହବ। ବିଶ୍ୱ ଭ୍ରାତୃତ୍ୱର ପ୍ରତିଷ୍ଠା ପାଇଁ ବସୁନ୍ଧୈବ କୁଟୁମ୍ବକମ, ସାରା ସଂସାର ହଉଛି ଏକ ପରିବାର। ଆମେ ମଣିଷ ନା, ଆମେ ଘରେ ପଶୁପକ୍ଷୀ ମାନଙ୍କୁ ରଖିଛେ, ତାଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା କରୁଛେ। କୁକୁର ବୋଲେଇକି ବିଲେଇକି ପୋଷୁଛେ, କିନ୍ତୁ ନିଜ ପରିବାର ଲୋକଙ୍କୁ ପୋଷୁନେ। ବାପା ମାଙ୍କ କଥା ଆମେ ପୁରାପୁରି ଭୁଲି ଗଲେଣି। ଯିଏ ଚାକିରି କରି ବାହାରକୁ ଯାଉଛି ସିଏ ଆଉ ପଚାରୁନି ବାପା ମାଙ୍କୁ। କୋଉଠି ବାପା ମା ମଧ୍ୟ ତାଙ୍କ ପିଲା ଛୁଆଙ୍କୁ ପୋଷିଲେଣି, କିନ୍ତୁ ଆମ ପାଖରେ ସେତିକି ସମ୍ବଳ ମଧ୍ୟ ନାହିଁ। ଆମେ ଏଠି ଯୋଉ ଭାଇଚାରା ଥିଲା, ସମସ୍ତେ ସମସ୍ତଙ୍କ ସାଥିରେ ମିଶୁଥିଲେ। ଯେତେବେଳେ କିଛି କାମ ପଡୁଥିଲା ସମସ୍ତେ ଆମେ ଏକାଠି ହେଇକି କରୁଥିଲେ, ଜନ୍ତାଳ ନାଁ ଦଉଥିଲେ, ଆମେ ସମସ୍ତେ ଏକାଠି ହଉଥିଲେ। ଏବେ ତ ଆଉ ସେ କଥାକୁ ନାହିଁ। ଆମେ କଲ୍ୟାଣ ମଣ୍ଡପ ଖୋଜିଲେ, ମଣ୍ଡପକୁ କିଏ ଆସିଲା କିଏ ଗଲା, ବନ୍ଧୁ କିଏ, ସାଙ୍ଗସାଥି କିଏ, ପଡୋଶୀ କିଏ, ଆମେ ମଧ୍ୟ ବିଚାର କଲେନି। କାରଣ ଆମ ଭିତରେ ସେଇ ସଂହତି ପଳେଇଗଲା। ଏ ସମସ୍ୟା ଆଗରୁ ଆମ ଗାଁରେ ଏତେ ମନ୍ଦିର ନଥିଲା, ଏବେ ସାହି ସାହିରେ ମନ୍ଦିର, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ନାହିଁ। ଘରେ ଘରେ ଠାକୁର ଘର, ଠାକୁରଙ୍କୁ ଆମେ ପୂଜା କରୁଛେ ସତ, କିଏ ଚିନି ଟିକେ ଦଉଛି କି କିଏ କଦଳୀ ଟିକେ ଦଉଛି ବିଧି ରଖିକି, କିନ୍ତୁ ଯିଏ ଜିଅନ୍ତା ଠାକୁର ଯୋଉ ବାପା ମା, ସେମାନଙ୍କ ଖୁସି ପାଇଁ ଆମେ ଚିନ୍ତା କରୁନେ। ଆମକୁ ଲାଗୁଛି ଆମ ପିଲା ଛୁଆ ତାଙ୍କରି କଥା ବୁଝିଦେଲେ ଯଥେଷ୍ଟ ହେଇଯିବ। ବାପା ମା ଜନ୍ମ ଦେଲେ ତାଙ୍କ ଦାୟିତ୍ୱ ଥିଲା, ସିଏ ତାଙ୍କ କର୍ମ କଲେ ତାଙ୍କ ଫଳ ଭୋଗିବେ। ସଜ୍ଜନ, ଏ ଭାରତୀୟ ପରମ୍ପରା ତାହା ନୁହେଁ, ଆମ ସଂସ୍କୃତି ତାହା ନୁହେଁ। ଆମ ସଂସ୍କୃତିରେ ଆମକୁ ସେଇ ଭାବରେ ଶିଖେଇ ନାହିଁ। ଏଠି ଯିଏ ତ୍ୟାଗ କରେ ସେ ସେତିକି ଉପରକୁ ଯାଏ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ଶ୍ରୀମଦ୍ ଭଗବତ ଗୀତା କହନ୍ତି। ଯିଏ ଯେତିକି ତ୍ୟାଗ କରନ୍ତି। ଆପଣ କାହାଣୀ ଶୁଣିଥିବେ ଶଙ୍କର ଭଗବାନଙ୍କର କଥା, ବିଷପାନ କରିଥିଲେ ଶଙ୍କର ଭଗବାନ, ଯୋଉଥିପାଇଁ ତାଙ୍କୁ ମହାଦେବ, ଦେବଦେବ ମହାଦେବ ବୋଲି କୁହାଗଲା। କାରଣ ଜଗତକୁ ଅମୃତ ଦାନ କରିବା ପାଇଁ, ଜଗତକୁ ଆନନ୍ଦ ଦାନ କରିବା ପାଇଁ ଯିଏ ନିଜର କଣ୍ଠକୁ ନୀଳକଣ୍ଠ କରିଦେଇ ପାରିଲେ, ବିଷାକ୍ତ କରିଦେଇ ପାରିଲେ, ସିଏ ହଉଛନ୍ତି ଶଙ୍କର ଭଗବାନ। ଆମେ ତାଙ୍କରି ଦାୟଦ। ଇଏ ଭାରତୀୟ ପରମ୍ପରା, ଇଏ ଆର୍ଯ୍ୟ ପରମ୍ପରା, ଇଏ ଆମକୁ ସେଇଆ ଶିଖେଇଥାଏ। ଇଏ ପରମ୍ପରାରେ ମଣିଷ କେବଳ ନିଜର ଭୌତିକ ସୁଖ କଥା ଚିନ୍ତା କରେ ନାହିଁ। ଏଠି ଏ ଦୈହିକ ପାରମାର୍ଥିକ ଉଭୟ ଆନନ୍ଦର କଥା ଚିନ୍ତା କରେ। ତେଣୁ ନିଜେ ବଞ୍ଚିବା, ତା ସାଥିରେ ଅନ୍ୟକୁ ଭଲରେ ବଞ୍ଚିବାର ସୁଯୋଗ ଦେବା, ସହଯୋଗ କରିବା, ଇଏ ହଉଛି ଭାରତୀୟ ପରମ୍ପରା। ଆରି ନା ସୁସ୍ଥ ସମାଜ। ଅଳପ ସୁଖ ନାହିଁ କହୁ ନହି ପୀରା, ସବ ସୁନ୍ଦର ସବ ବିରୁଜ ଶରୀରା। ଯୋଉଠି ଦୁଃଖ ନଥିବ। ଏଠି ହୁଏତ ଆମ ପାଖରେ 10 ତାଲା କୋଠା ନଥାଇପାରେ, ଅନ୍ତତଃ ମୁଣ୍ଡ ଗୁଞ୍ଜିବାକୁ ଚାଳିଆ ଖଣ୍ଡିଏ ଥିବ, ମୁଣ୍ଡରେ ଛାତଟିଏ ଥିବ। ଇଏ 56 ପ୍ରକାର ଭୋଗ ଖାଇବାକୁ ନ ମିଳିଥାଇପାରେ, ବାପ ପୁଅ ଶାନ୍ତିରେ ମୁଠାଏ ଖାଇବାକୁ ପାଉଥିବେ। ଏଠି ହିଁ ଆନନ୍ଦ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେଇ ପରମ୍ପରା, ସେଇ ସନାତନ ପରମ୍ପରାର କଥାକୁ ମନେ ପକେଇ ଦେବାକୁ ଆମେ ଆସିଛେ। ହେ ସଜ୍ଜନ, ଆପଣମାନେ ଯେ ଭଗବାନଙ୍କର କାର୍ଯ୍ୟ କରୁନାହାନ୍ତି, ଏଇ ଯୋଉ ଭାଇମାନେ ମା ମାନେ ଆସିଛନ୍ତି କେବଳ ଏଇମାନେ କରୁଛନ୍ତି ତା ନୁହେଁ। ଏ ମାଟିରେ ଯେ ଜନ୍ମ ହେଇଛି ସେତିକି ତାର ସୁକୃତ ଅଛି, ସେତିକି ପୁଣ୍ୟ ଅଛି ବୋଲି ଏ ଓଡ଼ିଶାରେ, ଉତ୍କଳରେ, ଜଗନ୍ନାଥଙ୍କ ଧାମରେ ଆମେ ଜନ୍ମ ହେଇଛେ। ଯଦି ଏ ଭାଗ୍ୟକୁ ଆମେ ନ ବୁଝିବା, ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହିତଳେ, ଅନେକ ଯୋନି ଜନ୍ମ ପରେ ଯାଇ ମଣିଷଟିଏ ହେଇ ମଣିଷ ଜନ୍ମ ହୁଏ। ଆଉ ମଣିଷଟିଏ ହେଲା ପରେ ଯିବ, ଯଦି ଏ ଶ୍ରୀକ୍ଷେତ୍ରର ମାଟି ଏଇ ଉତ୍କଳ ଭୂଖଣ୍ଡରେ ଜନ୍ମ ହେଲା, ତାହେଲେ କେତେ ସୁକୃତର ଫଳ ଆପଣ ଚିନ୍ତା କରନ୍ତୁ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। କହିଲେ ଉତ୍କଳ ପରିକା ଦେଶ ନାହିଁ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ସମଗ୍ର ବିଶ୍ୱରେ ଭାରତ ବର୍ଷ ହଉଛି ଶ୍ରେଷ୍ଠ। କଣ ପାଇଁ ନା ତାର ସଂସ୍କୃତି, ତାର ପରମ୍ପରା, ତାର ବୈଦିକ ଜ୍ଞାନ, ତାର ଆଧ୍ୟାତ୍ମିକତା, ଯାହା ବିଶ୍ୱ ଗୁରୁରେ ଭାରତକୁ ଅତୀତରେ ପରିଚିତ କରିଥିଲା। ଏବେ ମଧ୍ୟ ସେଇ ସୁଯୋଗ ଅଛି। ଆସନ୍ତୁ ଆମେ ତାହା ହିଁ କରିବା। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶେଷୁ ଉତ୍କଳ ଶ୍ରୁତ। ତା ଭିତରେ ଯେତିକି ରାଜ୍ୟ ଅଛି ଶ୍ରେଷ୍ଠ ହଉଛି ଉତ୍କଳ। ଉତ୍କଳ କଳା, ଉତ୍କର୍ଷ କଳା ଯୋଉଠି ଅଛି, ଇଏ କଳା କଣ ନା ଭଲରେ ବଞ୍ଚିବାର କଳା, ସମସ୍ତଙ୍କ ସାଥିରେ ଆନନ୍ଦରେ ରହିବାର କଳା। ଉତ୍କଳୀ କହେ ନୀଳାଚଳେ ଆମ ସାନ ବଡ଼ ଭେଦ ନାହିଁ, ସକଳ ସମାନ ଅଟନ୍ତି ଏଠାରେ ଯେତେକ ଭଉଣୀ ଭାଇ। ଏଠି ସମସ୍ତେ ଭାଇ ଭଉଣୀ। ବିଶ୍ୱ ଭ୍ରାତୃତ୍ୱର ଜୟଗାନ ଯୋଉଠି ହୁଏ ସେଇ ମାଟି ହଉଛି ଉତ୍କଳ। ତାରି କଥା, ସେଇ ବାର୍ତ୍ତା ନେଇ ଚାରଣମାନେ ଆପଣଙ୍କ ଅଞ୍ଚଳରେ ପହଞ୍ଚିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାଣ୍ଟୁଛନ୍ତି ଆନନ୍ଦ। ତେଣୁ ପ୍ରଭୁଙ୍କର ସେଇ କାର୍ଯ୍ୟ ଆଜି ତାଙ୍କର ଭକ୍ତମାନଙ୍କ ପାଖରେ ପଡ଼ିଛି। ଏ ଗ୍ରାମ, ଏ ଅଞ୍ଚଳ ଆଜି ବଡ଼ଦାଣ୍ଡର ମର୍ଯ୍ୟାଦା ପ୍ରାପ୍ତ ହଉଛି। ଆପଣମାନେ କେତେ ଖୁସି ହଉଥିବେ। ପ୍ରଭୁଙ୍କର କଥା କୁନି କୁନି